ଭାଇ, ଓଡ଼ିଆ ସିନେମାରେ କେତେ ଆକ୍ଟର ଆଉ ଆକ୍ଟ୍ରେସକୁ ଆମେ ଅଲମୋଷ୍ଟ ଭୁଲି ଯାଇଥିଲୁ, କିନ୍ତୁ ସେମାନେ ଫେରିଥିଲେ ଧମାକାଦାର କମବ୍ୟାକ୍ ସହିତ। ପ୍ରଥମେ କଥା ହେବି ବାବୁସାନ ମହାନ୍ତିଙ୍କୁ ନେଇ। ଭାଇ, ବାବୁସାନ ଆଉ ପ୍ରକୃତିଙ୍କ କଣ୍ଟ୍ରୋଭର୍ସି କଥା ସାରା ଓଡ଼ିଶା ଲୋକ ଜାଣିଛନ୍ତି। ଏହି କଣ୍ଟ୍ରୋଭର୍ସି ବାବୁସାନଙ୍କୁ ଡିପ୍ରେସନରେ ପକାଇ ଦେଇଥିଲେ ଆଉ ବାବୁସାନ ପ୍ରତି ଫ୍ୟାନ ମାନଙ୍କ ଭଲ ପାଇବା ଧୀରେ ଧୀରେ କମିବାକୁ ଲାଗୁଥିଲା। ଏହାରି ଭିତରେ ବାବୁସାନ ଦମନ ଫିଲ୍ମରୁ ଧମାକେଦାର କମବ୍ୟାକ୍ କରି ଏକ ଜବରଦସ୍ତ ଫ୍ୟାନ୍ ବେସ୍ କ୍ରିଏଟ୍ କରିଛନ୍ତି। ଆଜିକା ଡେଟ୍ରେ ବାବୁସାନ ଅଲିଉଡର ବକ୍ସ ଅଫିସ କିଙ୍ଗ ବୋଲି କହନ୍ତି। ଆଉ ତାପରେ ଆମ ସମସ୍ତଙ୍କର ପ୍ରିୟ ଭର୍ସେଟାଇଲ ଆକ୍ଟର ଅନୁଭବ ମହାନ୍ତି। ଭାଇ, ଗୋଟେ ସମୟରେ ବକ୍ସ ଅଫିସ କିଙ୍ଗ ବୋଲି କୁହାଯାଉଥିଲା, କିନ୍ତୁ ପଲିଟିକ୍ସରେ ଆକ୍ଟିଭ ହେବା ପରେ ସିନେମାରୁ କିଛି କ୍ଷଣ ପାଇଁ ଶାନ୍ତ ଥିଲେ ଏବଂ ପାରିବାରିକ ସମସ୍ୟା ତାଙ୍କ କ୍ୟାରିୟର ଉପରେ ଝଡ଼ ହେଇ ଆସିଥିଲା। କିନ୍ତୁ ଆଜ୍ ଏ ଆକ୍ଟର ସେ ନିଜକୁ ପୁଣି ଥରେ ପ୍ରମାଣିତ କଲେ। ବହୁତ ଟର୍ଚର ସହିଲା ପରେ ନେଇ ଆସିଥିଲା କର୍ମ। ଭାଇ, ଏହି ଫିଲ୍ମ ଅନୁଭବ ମହାନ୍ତିଙ୍କ କ୍ୟାରିୟରର ସବୁଠାରୁ ବିଗ୍ ହିଟ୍ ଫିଲ୍ମ ଥିଲା। ଆଉ ଏବେ ଚାରିଧାମ ଟ୍ରେଲରରେ ଜବରଦସ୍ତ କମବ୍ୟାକ୍ କରିଛନ୍ତି। ଫ୍ୟାନ୍ସ ଲିଟରାଲି ସିଟି ତାଳି ମାରିବା ପାଇଁ ବାଧ୍ୟ ହେବେ ସିନେମା ହଲରେ। ଭାଇ, ସିଦ୍ଧାନ୍ତ ମହାପାତ୍ର 90sରେ ସୁପରଷ୍ଟାର, ପରେ ପଲିଟିକ୍ସରେ ବିଜି, କିନ୍ତୁ କେବେ କମବ୍ୟାକ୍ କଲେ, ଅଡିଏନ୍ସ ପୁରା ନଷ୍ଟାଲଜିକ୍ ଫିଲ୍ କଲା। ଭାଇ, ବେଶୀ କିଛି କହିବିନି। ଏହା କ୍ଲିୟରଲି ପ୍ରମାଣ କରୁଛି ଓଡ଼ିଆ ସିନେମାରେ କମବ୍ୟାକ୍ ମାନେ ସିର୍ଫ ଆକ୍ଟିଂ ନୁହେଁ, ଫ୍ୟାନ୍ସ ହାର୍ଟରେ ରିଏଣ୍ଟ୍ରି କରିବା। କମେଣ୍ଟରେ ଜଣାନ୍ତୁ ତୁମ ଫେଭରେଟ କମବ୍ୟାକ୍ କୋଉ ହିରୋ କରିକି ଦେଖେଇଛନ୍ତି।